ବଡ଼ ଘୋଷଣା, ନବଜାତ ଶିଶୁଙ୍କୁ ସରକାର ଦେବେ ସୁନା ମୁଦି। ସେପ୍ଟେମ୍ବର 15ରୁ ଆରମ୍ଭ ହେବ ନୂଆ ଯୋଜନା। ସରକାରୀ ହସ୍ପିଟାଲରେ ଜନ୍ମିତ ପ୍ରତ୍ୟେକ ଶିଶୁଙ୍କୁ ମିଳିବ ସୁନା ମୁଦି। ଆଜ୍ଞା ହଁ, ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ଏହି ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟଙ୍କ ନେତୃତ୍ୱରେ ତାମିଲନାଡୁ ସରକାର ପ୍ରତିଦିନ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି। ସରକାର ଏବେ ପ୍ରତ୍ୟେକ ନବଜାତ ଶିଶୁଙ୍କୁ ଏକ ସୁନା ମୁଦି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ଏହି ପଦକ୍ଷେପ ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରୁଛନ୍ତି। ସରକାର ଏହାର ନାମ ଦେଇଛନ୍ତି ଥାଇ ମମନ ଗୋଲ୍ଡ ରିଙ୍ଗ ସ୍କିମ୍। ଏହାର ତଦାରଖ ଏବଂ ପରିଚାଳନା ପାଇଁ ଏକ ରାଜ୍ୟ ପ୍ରକଳ୍ପ ବା କାର୍ଯ୍ୟକ୍ରମ ପରିଚାଳନା ୟୁନିଟ୍ ପ୍ରତିଷ୍ଠା କରିବେ, ଯାହା ସେପ୍ଟେମ୍ବର 15ରେ ଆରମ୍ଭ ହେବାକୁ ଯାଉଛି। ରାଜ୍ୟର ସରକାରୀ ଡାକ୍ତରଖାନାରେ ପ୍ରସବ ହେଉଥିବା ପ୍ରତ୍ୟେକ ନବଜାତ ଶିଶୁଙ୍କୁ ଏକ ସୁନା ମୁଦି ମିଳିବ। ବର୍ତ୍ତମାନର ମୂଲ୍ୟ ଅନୁସାରେ ଏହି ମୁଦିର ମୂଲ୍ୟ 13,600 ଟଙ୍କା ରହିବ। ଥାଇ ମାମାନ ଦ୍ରଷ୍ଟବ୍ୟ ଅର୍ଥାତ୍ ମାମୁଙ୍କଠାରୁ ଏକ ଉପହାର ଭାବରେ ପରିଚିତ ସାଂସ୍କୃତିକ ପରମ୍ପରା ଅନୁସାରେ ନବଜାତ ଶିଶୁଙ୍କୁ ସ୍ୱାଗତ କରିବା ଏବଂ ପରିବାରକୁ ଆଶୀର୍ବାଦ କରିବା ପାଇଁ ଏହାକୁ ଉପହାର ଦିଆଯିବ। ଏକ ସରକାରୀ ନିର୍ଦ୍ଦେଶରେ କୁହାଯାଇଛି, ଏହି ଯୋଜନା ମାଧ୍ୟମରେ ସରକାର ନିଜ ପ୍ରତିଷ୍ଠାନରେ ଜନ୍ମିତ ପ୍ରତ୍ୟେକ ଶିଶୁ ପାଇଁ ମାମୁର ଭୂମିକା ଗ୍ରହଣ କରିବେ ଏବଂ ସ୍ୱାଗତର ଏକ ଚିହ୍ନ ସ୍ୱରୂପ ଏକ ସୁନା ମୁଦି ଉପହାର ଦେବେ। ତେବେ 23 ଏପ୍ରିଲ ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜୟ ରାଜ୍ୟରେ ଜନ୍ମିତ ପ୍ରତ୍ୟେକ ଶିଶୁକୁ ଏକ ସୁନା ମୁଦି ଉପହାର ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। 23 ଜୁନରେ ଜାରି ହୋଇଥିବା ଏକ ସରକାରୀ ଆଦେଶରେ କୁହାଯାଇଛି ଯେ ସରକାରୀ ଚିକିତ୍ସା ପ୍ରତିଷ୍ଠାନରେ ଜନ୍ମିତ ଶିଶୁଙ୍କ ପାଇଁ 1 ଗ୍ରାମ ସୁନା ମୁଦି ଯୋଜନା ଅଧୀନରେ ପ୍ରଦାନ କରାଯାଉଛି। ସରକାର ଘୋଷଣା କରିଥିଲେ ଯେ ବିଜୟ 15 ସେପ୍ଟେମ୍ବରରେ ଆନୁଷ୍ଠାନିକ ଭାବରେ ଏହି ଯୋଜନା ଆରମ୍ଭ କରିବେ। ତେବେ ଦର୍ଶକ ବନ୍ଧୁ, ଏପରି ନିଷ୍ପତ୍ତିକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। Bureau report, OTV digital.